ଆମର ବଡ଼ ମାଛ ଧରାଳି ଆଉଛନ୍ତି ଏବେ, ଯାହାଙ୍କୁ ମାଛ ଦେଖିକି ଡିଆଁ ମାରିବେ ଉପରକୁ।
ଶିବୁ ଗଲା, ମାଛ ପ୍ରବଳ ଆଇଲେ। ଭାଇ ଭାଇ ମାଛ ଧରିବ ବୋଲି କହୁଥିଲା ବା। ଉପରେ ଛିଡା ହେଇକି ବାଡି ଧରି ମାଛ ଉପରେ ଉଠି ଆସିଲେ ସେ ଗୋଡେଇବ, ତଳକୁ ଯା। ଗିରି ଗିରି।
ମାଛ ପଳେଇବ ଯେତେବେଳେ।
ତା ଭିତରେ କଣ ଝିଟି ପିଟି ପଇଛି?
ମାଛ
ମାରନ୍ତା ମୁହଁରଟା। अपना।
ଆଉ ଗୋଟେ
ବସ୍ ବସି ପଡ, ବସି ପଡ, ବସି ପଡ, ପରିଷ୍କାର ଯା।
ଯଦି ଭାଇ ଗଳେଇ ପକେଇଲେ ଗଲା, ଆଇଁଷିଆ ଟିକେ ହବ ଗୋଟା।
ଗିରୁ। ଗିର୍ଜ ଗିର୍ଜ।
ଉପରେ ଯେମିତି ଏମିତି ଖାଲି ଭାସୁଛନ୍ତି। ମୁଁ କହିଲି ଯାହା ହଉ ଦିଆ ହେଇଛି। ସେମିତି କଣ କରୁଛୁ? ଆଗେ ଆଗେ ଯିବୁ,
ଆଗରେ କାଇଁ ଯିବୁ? ଜାଣୁଛ।
ମାଡୁଛୁ କାହିଁକି? ନଉଟି ପଡିବା କଥା।
ହଁ ବୋଉ, ମନ କେତେ ଦୁଃଖ ହେଇସାରିଲେଣି, ଜମା କରୁନାହିଁ।
ଏ ସିଆଡୁ ଖେଳ।
ଗୋଟେ ବାଲ୍ଟି ଆଣିବ ଯାଉନା।
ଏଟା ହାନ୍ତଟା କି? ତୁ ପଛୁଆ ଉଡେଇ ଉଡେଇ ଯାଉନୁ, ଆଗୁଆ ସିଏ ଯାଉଛୁ।
ପାଖକୁ ଯାନା ନା, ମୋ ପାଖକୁ ଆଣୁ ମାଛ ସେଇ ପାଣିପଟରେ ବସିବି।
ହଁ, ସବୁ ପଳେଇଲେ।
ଏଠି ଆଣିବେ ଛାଇଆ, ତୁ ଏଠି ରହୁନୁ, ତୁ ଯା।
ଆଉ ଇଏ ହେଲେ ମାଛ କଣ୍ଟ୍ରାକ୍ଟର, ଉପରେ ବସିକି ଇନଷ୍ଟ୍ରକ୍ସନ ଦିଅନ୍ତି।